କାହା କଥା ଶୁଣୁଛ?
ଆଜ୍ଞା।
କିଛି ସମୟ ତମେ ପ୍ରଥମରେ ଆସି ମାଙ୍ଗଳିକ କାର୍ଯ୍ୟକ୍ରମ କଲ।
ଆଜ୍ଞା।
ଆମର କିଛି ଯାହା ଯାହା ହେଲା।
ନିଦ ଆସୁଛି।
ଆରେ, ଏତେ ବଡ ହାଇ ମାରୁଛ କାହିଁକି?
ଆଜ୍ଞା।
ମାଟି ବୋହିବା ପାଇଁ ପାଞ୍ଚ ଜଣ ଯାଇଥିବେ।
ଆଜ୍ଞା।
ପାଞ୍ଚ ଜଣ ଭିତରେ ଗୋଟାଏ ଅଳସୁଆ ବଳଦ ଥିବ, ହାଇ ମାରିଦେବ। ଆଉ ପାଞ୍ଚ ଜଣ କଣ ମାଟି ବୋହିବା ପାଇଁ ଇଚ୍ଛା କରିବେ?
ନାଇଁ।
ଆଳସ୍ୟ ମାରିଲୁ କାହିଁକି?
ଆଜ୍ଞା, କେନ୍ତା ମତେ ହେନ୍ତା ହେନ୍ତା ଲାଗୁଛେ।
ଟୋପିଟା ଖୋଲ ଆଉ ବସ ନିଜ ଜାଗାରେ।
କୋଉଠି ବସିଥିଲେ?
ବସ୍।
ଆଜ୍ଞା।
ଉର୍ବଶୀ ମାନେ ଶୂନ୍ୟ ପଥରେ ନୃତ୍ୟ କରୁଛନ୍ତି।
କରୁଛନ୍, କର ରେ।
କଣ କରୁଛନ୍ତି? ନୃତ୍ୟ।
ନୃତ୍ୟ କର।
ସରକେ କଲା ବଛର।
କିଛି ନାହିଁ, ଆପଣ ଯାଉନ୍।
ବେ ମଉସା, ମୂଷା ବୋଲି କଣ? ଆପଣ ତ ଭଗବାନ ସଦୃଶ୍ୟ ଚାରି ପାଞ୍ଚ ଜଣ ବସିଛନ୍ତି। ଷଣ୍ଢକୁ ଜମା ଛାଡ଼ିବେନି ଆଜ୍ଞା, ଗୀତ ନ ଶେଷ ହେବା। ଏଠି ବସ, ବସ। ଦେଖିପାରୁଛୁ ମଉସା କଣ ଧରିଛନ୍ତି? ଡିଷ୍ଟର୍ବ କଲେ ସିଧା ଗା ମା ଗା, ଶୀଘ୍ର ଗା।
ପକେଇଦବ ଦେଖିଲା ତ।
ଆଜ୍ଞା।
ଏଇଟା କଣ? ଏଇଟା କଣ?
ଗଞ୍ଜା।
ଆଚ୍ଛା ଷଣ୍ଢ ବାବା, ମଉସା, ପ୍ରଥମରେ ଥିଲେ ଇଏ ଆମର ଷଣ୍ଢ, ଆଉ ଏବେ ହେଲେ ଗଞ୍ଜା।
ଗଞ୍ଜା।
ଆଉ ଟିକେ ପରେ ହେବ।
ଗଞ୍ଜା, ଗଞ୍ଜାର ଏଇଟା କଣ?
ଚୁଲ।
ଏଇଟା କଣ?
ଚୁଲ।
ଆଉ ଏଇଟା?
ଲେଞ୍ଜ।
ହେଲେ ଗଞ୍ଜା ବାବୁ।
ଆଜ୍ଞା।
ଗଞ୍ଜା ବେଶ ତ ହେଲ, ହାଁ? ଗଞ୍ଜା କେମିତି ରାବେ କହିପାରିବ? ଗଞ୍ଜା କେମିତି ରାବେ?
ଦେଖି ଟିକେ ରାବିଲ।
ଗଞ୍ଜା ରାବେ କେମିତି? ରାତି ପାହିବା କ୍ଷଣି ଗଞ୍ଜା କେମିତି ରାବେ? ସେଇଟା କଣ? ସେଇଟା କଣ?
ତମେ କୁକୁରା ନିହା ଦେଖ କେବେ।
ଆରେ, ସେଇଟା ଏଇଟା କଣ କରୁଛ?
ଗଞ୍ଜା ନାଇଁ ରାବବା ପୂର୍ବରୁ ଡେଣା ଝାଡୁଛେ।